ବଳରାମ ଆଉ କୃଷ୍ଣଙ୍କ ଭିତରେ କିଛି ପ୍ରଭେଦ ନାହିଁ। ସୁଭଦ୍ରା ଲକ୍ଷ୍ମୀ ସ୍ୱରୂପା, ଅତଏବ କୃଷ୍ଣଙ୍କୁ ଶକ୍ତି ସ୍ୱରୂପା। ଭଗବାନ ପୁରୁଷ ନାମରେ ବିଷ୍ଣୁ ଆଉ ସ୍ତ୍ରୀ ନାମରେ ଲକ୍ଷ୍ମୀ ରୂପରେ ନିଜେ ସାକ୍ଷାତ ବିରାଜମାନ ହୁଅନ୍ତି, ଯାହାକୁ ଆପଣମାନଙ୍କର ସ୍କନ୍ଦ ପୁରାଣ ସୁନ୍ଦର ଭାବରେ କହନ୍ତି। ସୁଭଦ୍ରା ଚାରୁବଦନା ବରାବଜାହା ଭୟ ରୂପିଣୀ ଲକ୍ଷ୍ମୀ ପାଦୁର୍ଭବ ଭୂୟେ ସର୍ବଚୈତନ୍ୟ ରୂପିଣୀ ଇୟಂ କୃଷ୍ଣାବତାରେ ହି ରୋହିଣୀ ଗର୍ଭ ସମ୍ଭବା। ଏଇ ରୋହିଣୀ ଗର୍ଭ ମଣ୍ଡନ କରିଥିବାର ଦୃଷ୍ଟାନ୍ତ ମଧ୍ୟ ଯାହା ଆମେ ଭାଗବତରେ ଅନୁମେୟ କରିଥାଏ। ଅପର ପାର୍ଶ୍ୱରେ ଇଏ ନନ୍ଦିଘୋଷ ରଥ, ଯାହା ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ ହେଇଥିଲା। କାଳିଆ ସାନ୍ତ ଯେଉଁ ରଥ ଉପରେ ଉପବେଶନ କରିବେ, ଯାହାଙ୍କର ନାମ ହେଉଛି ନନ୍ଦିଘୋଷ। ଏଇ ନନ୍ଦିଘୋଷର ଉଚ୍ଚତା ଆପଣମାନେ ଦେଖୁଛନ୍ତି 33 ହାତ ଏବଂ କାଠ 742 ଖଣ୍ଡ କାଠ, ଚକ 16 ଚକ ବିଶିଷ୍ଟ, 16 କଳାର ଦେବତା, ପରିଧି ହେଉଛି 7 ଫୁଟ। ରକ୍ଷକ ହେଉଛନ୍ତି ଇନ୍ଦ୍ର, ରଥାଧିପ ସ୍ୱୟଂ ଗରୁଡ଼, ଧ୍ୱଜାରେ ସାକ୍ଷାତ ହନୁମାନ ବିରାଜମାନ କରନ୍ତି। ଅତୁଳିତ ବଳଧାମ ହେମ ଶୈଳାବଦେହମ ଧନୁଜ ବନକୁଶାନୁ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣ ନିଧାନଂ ବାନରାଣଂ ଅଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତମ ନମାମି। ହନୁମାନ ଯାହାଙ୍କର ଧ୍ୱଜାରେ ବିରାଜମାନ। ରଥପାଳ ହେଲେ ଭୈରବ ଆଉ ନୃସିଂହ, ଆୟୁଧ ହେଉଛନ୍ତି ଶଙ୍ଖ ଆଉ ଚକ୍ର, ଆବରଣ ପୀତ ଆଉ ଲୋହିତ। ଶିର ଦେବତା ହେଲେ କଲ୍ୟାଣ ସୁନ୍ଦର, ଶକ୍ତି ହେଉଛନ୍ତି ବିମଳା ବିରଜା, ସାରଥି ଯାହାଙ୍କର ମାତଳି, ପାର୍ଶ୍ୱଦେବ ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ ଚିନ୍ତାମଣି, ରାଘବ ଆଉ ନୃସିଂହ ଭଗବାନ। ଅଶ୍ୱ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଆଉ ହରିଦାସ୍ୱ, ଏଇ ଚାରି ଅଶ୍ୱ ସଂଯୋଜିତ। ରଜୁ ହେଉଛି ଶଙ୍ଖଚୂଡ଼, ମୁଖ ହେଉଛି ନନ୍ଦୀମୁଖ, ବୀଜ ହେଉଛି କ୍ଲିଂ ବୀଜ, ଯାହାଙ୍କର ଦେବୀ ହେଉଛନ୍ତି ଯୋଗ ମାୟା। ରଥର ଭୈରବ ହେଉଛନ୍ତି ଘଣ୍ଟାକର୍ଣ୍ଣ, ଚାରଣ ହେଲେ ନାଦ ଆଉ କୁବେର, ଯକ୍ଷ ହେଉଛନ୍ତି ହର୍ଯ୍ୟାକ୍ଷ, ଗର୍ଭାଧୀଶ୍ୱରୀ ହେଲେ ହିରଣ୍ୟ ଗର୍ଭା ଉତ୍କର୍ଷିଣୀ, କ୍ରିୟା ଯୋଗା ଆଜ୍ଞା ଅନୁଜ୍ଞା ଓ ପ୍ରଜ୍ଞା ମେଧା। ଋଷିପଟାରେ ନାରଦ ଆଉ ଦେବଳ ବିଦ୍ୟମାନ ହେଇଛନ୍ତି। ଖାଲି ସେତିକି ନୁହଁ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର ଏ ବିଦ୍ୟମାନ। ଦ୍ୱାରପାଳ ଯାହାଙ୍କର ଜୟ ଆଉ ବିଜୟ, ଯିଏ ବୈକୁଣ୍ଠପୁରରେ ଥିଲେ, ଅଭିଶାପ ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାବଣ କୁମ୍ଭକର୍ଣ୍ଣ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ବିଜୟ ନାମରେ ଖ୍ୟାତ ହେଇଛନ୍ତି। ଏବଂ ରଥ ପୀଠ ହେଉଛି କନକ ମଞ୍ଚା, ଚନ୍ଦ୍ରାତପ ହେଲା କନକ ମୁଣ୍ଡାଇ, ରଥାଦି ଦୈବତ ହେଉଛନ୍ତି ଶିବ ଆଉ ବିରଞ୍ଚି।
ସୁନ୍ଦର ଭାବରେ ଅଭିରାମ ଶତପଥୀ ମହୋଦୟ ଆମକୁ ବୁଝାଉଛନ୍ତି ନନ୍ଦିଘୋଷ ରଥ ସମ୍ପର୍କରେ, ନନ୍ଦିଘୋଷ ରଥରେ ଉପାଦାନ ସମ୍ପର୍କରେ। କେଡ଼େ ସୁନ୍ଦର ତଥ୍ୟ, ସୁନ୍ଦର ଶୁଣି ଶ୍ରବଣରେ ମୋତେ ଲାଗୁଛି ଯେମିତି ପାପକ୍ଷୟ ହେଇଯାଉଛି। ଆପଣ ଆଜି ଜାଣିବେ ଯେ ଇଏ ମହାପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି, ଜଗନ୍ନାଥଙ୍କର ରଥ ପୋଡ଼ପିଠା ଖାଇବାକୁ ମାଉସୀ ମାଙ୍କ ମନ୍ଦିରରେ ଅଟକିବ। ଆହୁରି ଟିକେ ଆଗକୁ ଯିବେ ଯେତେବେଳେ ଗଜପତି ମହାରାଜାଙ୍କ ନଅର ସାମ୍ନାରେ ମଧ୍ୟ ଗୋଟିଏ ନୀତି ରହିଛି। ରଥ ତ ଗଡ଼ୁଛନ୍ତି, ରଥଙ୍କ ସମ୍ପର୍କରେ ତ ଆଲୋଚନା ଚାଲିଛି। ଶୁକଦେବ ମହାନ୍ତିଙ୍କ ଠାରୁ ଟିକେ ଆଗୁଆ ଜାଣିନେବା ଯେ ଯେତେବେଳେ ଗଜପତି ମହାରାଜାଙ୍କ ଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅଟକିବ, ସେଇଠି ଗୋଟିଏ ମାନବୀୟ ଲୀଳାର ନିଦର୍ଶନ ମଧ୍ୟ ଆମେ ଦେଖିବାକୁ ପାଇବୁ। କ'ଣ ସେ ଲୀଳା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଲୀଳା ଅତି ବିଚିତ୍ର, କାରଣ ଏଥିରେ ଲୌକିକ ସ୍ପର୍ଶ ଯେତିକି ଅଛି, ଅଲୌକିକ ସ୍ପର୍ଶ ମଧ୍ୟ ସେତିକି ଅଛି। ଲୌକିକ ଲୀଳା ଏବଂ ଅଲୌକିକ ଲୀଳା ଉଭୟ ଲୀଳାର ତାଙ୍କର ଲୀଳାର ପରିପୂର୍ଣ୍ଣତା ଉଦ୍ଘୋଷିତ ହେଉଛି ଇଏ ମୈତ୍ରୀ ପୀଠ ଶ୍ରୀକ୍ଷେତ୍ରରେ। ତେଣୁ ଆପଣମାନେ ଜାଣନ୍ତି ଯେ ଯେତେବେଳେ ଏଇ ବଡ଼ ଠାକୁରଙ୍କର ରଥ ଚାଲିଯିବ ଏବଂ ଯାଇ ଲାଗିଯିବ ସିଂହଦ୍ୱାରରେ, ତାପରେ ମା ସୁଭଦ୍ରାଙ୍କର ରଥ ଗତିଶୀଳ ହେବ ଏବଂ ସୁଭଦ୍ରାଙ୍କ ରଥ ମଧ୍ୟ ଲାଗିଯିବ ସିଂହଦ୍ୱାରରେ। ଏ ଦୁଇଟି ଯାକ ରଥ ସିଂହଦ୍ୱାରରେ ଲାଗିଯିବା ପରେ ଆପଣମାନେ ଜାଣନ୍ତି, ତାପରେ ସବା ଶେଷରେ ଯିବେ କିଏ ନା କାଳିଆ ସାଆନ୍ତ। କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଯେତେବେଳେ ତାଙ୍କର ନନ୍ଦିଘୋଷ ରଥର ଅପୂର୍ବ ଘର ଘର ଘୋଷ କରି ଯେତେବେଳେ ପହଞ୍ଚିବେ ସେଠି, ଆପଣମାନେ ଜାଣନ୍ତି ଯେ ଏଠି ଯେତେବେଳେ ପହଞ୍ଚିବେ, ୟାର ଗୋଟେ ଆକର୍ଷଣୀୟ ନୀତି ସେଠି ରହିବ ଯେ ଗଜପତି ମହାରାଜାଙ୍କ ଦ୍ୱାରା ତିନି ରଥରେ ମାନେ ଏ ଯେଉଁ ଛେରା ପହଁରା ଯେମିତି ଗୋଟେ ଆକର୍ଷଣୀୟ ଦୃଶ୍ୟ ଥିଲା, ସେମିତି ମଧ୍ୟ ଆପଣ ଦେଖିବେ ଗଜପତି ମହାରାଜାଙ୍କ ଦ୍ୱାରା ପ୍ରଣାମ ଏବଂ ବନ୍ଦାପନା ଏବଂ ମହାଜନ ସେବକମାନଙ୍କ ଦ୍ୱାରା ଯେତେବେଳେ ଆସିବେ, କିଏ ନା ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଆସିବେ ଏବଂ ସେ ସେବକମାନଙ୍କ ଦ୍ୱାରା ବାହିତ ହୋଇକି ଯେତେବେଳେ ସେ ଆସିବେ, ସେତେବେଳେ ଆପଣମାନେ ଜାଣନ୍ତି ଯେ ତାଙ୍କର ସୁନ୍ଦର ପାଟ ପିନ୍ଧିବେ, ମାଳ ଫୁଲ ବେଶ ମଧ୍ୟ ସେ ହେବେ ଏବଂ ଏହି ସମୟରେ ସେ ଲକ୍ଷ୍ମୀ ଜଗନ୍ନାଥଙ୍କ ରଥକୁ ସେ ମଧ୍ୟ ଚାହିଁବେ। ଚାହିଁବା ପରେ ବିମାନ ବଡ଼ୁ ସେବକମାନେ ତାଙ୍କ ମନକୁ ଜାଣି ପାଲିଙ୍କି ନେଇକି ଯିବେ। ଘଣ୍ଟ ଛତା କାହାଳିଆ ସହ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ମା ଲକ୍ଷ୍ମୀ ଆସିବେ। ଦେଖନ୍ତୁ ଦେଖନ୍ତୁ ବଡ଼ଦାଣ୍ଡରେ, ଓହୋ କି ବିଚିତ୍ର ଦୃଶ୍ୟ! ଯେମିତି ଆଉ ସୋରିଷ ତଳେ ପଡ଼ିବନି, ଥାଳି ମାରିଦେଲେ ଥାଳି ଚାଲିଯିବ, ଏମିତି ଦୃଶ୍ୟ। ଜନ ସମୁଦ୍ର, ସେପଟେ ଗର୍ଜୁଛି ସମୁଦ୍ର, ଏପଟେ ରଥରେ ବ୍ରହ୍ମ ସମୁଦ୍ର, ଏପଟେ ଜନ ସମୁଦ୍ର। ଓହୋ, ଇଏ କେତେ ସମୁଦ୍ର ଏକତ୍ରିତ ହେଇଛନ୍ତି! ଭାବ ସମୁଦ୍ର, ଭାବ ସମୁଦ୍ର। ଯେତେବେଳେ ବିମାନ ବଡ଼ୁମାନେ ପାଲିଙ୍କି ନେଇ ଆନନ୍ଦ ବଜାରସ୍ଥ ଚାହାଣୀ ମଣ୍ଡପରେ ବିଜେ ହେଇଥିବା ମା ଲକ୍ଷ୍ମୀଙ୍କୁ ନେଇକି ଆସିବେ, ଯେଉଁ ମା ସାଆନ୍ତାଣୀ ପାଟ ପିନ୍ଧିଥିବେ, ମାଳ ଫୁଲରେ ବେଶ ହେଇଥିବେ ଏବଂ ମହାଜନଙ୍କ ହାତରେ ବିଜେ ହୋଇ ସାତ ପାହାଚ ଦୁଆରରେ ଥିବା ପାଲିଙ୍କିରେ ବିଜେ କରି ଯେତେବେଳେ ଆନନ୍ଦ ବଜାରସ୍ଥ ଚାହାଣୀ ମଣ୍ଡପରେ ଆସି ପହଞ୍ଚିବେ, ତାପରେ ସେଠୁ ସେ ଜଗନ୍ନାଥଙ୍କୁ ଚାହିଁବେ। ସେଥିପାଇଁ ସେ ମଣ୍ଡପର ନାଁ ଚାହାଣୀ ମଣ୍ଡପ। ଆପଣମାନେ ଜାଣନ୍ତି ଇଏ ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା ଏଇ ଘୋଟକୀମାନେ, ଆପଣମାନେ ଜାଣନ୍ତି ସୁଭଦ୍ରାଙ୍କ ରଥର ଏମାନେ ହେଉଛନ୍ତି ଅଶ୍ୱ ଏବଂ ଏଇ ଘୋଟିକାମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ସଂଯୋଜିତା ହେଉଛନ୍ତି, କାରଣ ଦେବୀ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଗତିଶୀଳ ହେଉଛି। ଘୋଷ ଘଣ୍ଟୁଆମାନଙ୍କର ରଥରେ ଘଣ୍ଟନାଦ ହେଉଛି ଏବଂ ସମଗ୍ର ଜଗତରେ ଦେବୀ ସୁଭଦ୍ରାଙ୍କର ଜୟ ଜୟକାର ଶୁଣାଯାଉଛି। ମହାଦେବୀଙ୍କର କୃପା ନହେଲେ ଏ ଜଗତରେ କିଛି ସମ୍ଭବ ନୁହେଁ। ଆପଣ ଦେଖୁଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ ସେଇ ଅପୂର୍ବ ଦୃଶ୍ୟ। ଏବଂ ଯେଉଁ କଥା ପଚାରିଥିଲେ ସୁଶାନ୍ତ ବାବୁ, ସେଠି ଗଜପତି ମହାରାଜଙ୍କୁ ମଧ୍ୟ ଆଉ ଥରେ ଦର୍ଶନ କରିବେ ଭକ୍ତମାନେ। ଯେମିତି ମୁଁ ସୂଚନାରେ କହୁଥିଲି ଯେ ଛେରା ପହଁରା କଲାବେଳେ ଥରେ ଦର୍ଶନ କରିଥିଲେ, ପୁଣି ଆଉ ଥରେ ମଧ୍ୟ ଗଜପତି ମହାରାଜଙ୍କର ଦର୍ଶନ ମିଳିବ। ଏଇଥିପାଇଁ କହୁଛି, କାରଣ ସିଏ ହେଉଛନ୍ତି ଆଦ୍ୟ ସେବକ କେବଳ ନୁହଁ, ସିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଯେତେବେଳେ ବିମାନ ବଡ଼ୁମାନେ ପାଲିଙ୍କି ନେଇ ଚାହାଣୀ ମଣ୍ଡପରେ ଠିଆ କରେଇବେ, ସେତେବେଳେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ତ ଚାହିଁବେ। ତାପରେ ବିମାନ ବଡ଼ୁମାନେ କହିବେ, ମା, ଆମେ କ'ଣ ଆପଣଙ୍କୁ ନେଇଯିବୁ କି ସେଠିକି? ନା, ହଁ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ପାଲିଙ୍କି ନେଇ ଘଣ୍ଟ ଛତା କାହାଳିଆ ସହ ଏ ବିମାନ ବଡ଼ୁମାନେ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ଯିବେ। ରଥ ସେତେବେଳେ ଥିବ କେଉଁଠି ନା ରାଜାନଗର ସମ୍ମୁଖରେ, ଶ୍ରୀନଗର ସମ୍ମୁଖରେ ଥିବ। ଏବଂ ସେଠି କ'ଣ ହେବ ନା ଦହିପଟି ମଣୋହି ହେବ। ତାପରେ ରାଜା ସେଠି ବିଜେ ହେବେ ଏବଂ ମଣୋହି ପରେ ବିମାନ ବଡ଼ୁମାନେ ସେ ବିମାନ କାନ୍ଧେଇ ରଥ ଚାରିପାଖରେ ଗୋଟେ ବେଢ଼ା ବୁଲିବେ। ଗଜପତି ମହାରାଜ କହିବେ, ମା, ତୁମେ ବହୁତ ରାଗି ଯାଇଛ, କାରଣ ଜଗନ୍ନାଥ ସ୍ୱାମୀ ତୁମକୁ ଛାଡ଼ିକି ପଳେଇ ଆସିଥିଲେ, ସେଥିପାଇଁ ହେରା ପଞ୍ଚମୀରେ ତୁମେ ଆସିଲ, କ୍ରୋଧରେ ଜର୍ଜରିତା ହେଲ, ଭିତରକୁ ଗଲାବେଳକୁ ସିଂହଦ୍ୱାର ବାଟେ ଗଲ, ଗଲାବେଳକୁ ଟେରା ପଡ଼ିଯାଇଛି, ଅଭିମାନରେ ନାକଚଣା ଦ୍ୱାର ବାଟେ ଫେରିଲ। ଫେରିଲ ଯେ ମା, ହେରା ଗୋହିରୀ ସାହି ଭିତରେ ଦେଇକି ପଳେଇଲ, ତଥାପି ଅଭିମାନ ଯାଇନି। ତୁମେ ତ ପତିବ୍ରତା ନାରୀ, ତୁମେ ତ ସ୍ୱକୀୟା ମହିମାରେ ପ୍ରତିଷ୍ଠିତା, ତେଣୁ କ'ଣ ହେବ?